ମା, ଆଜି ଜେଜେମାଙ୍କ ଷ୍ଟାଇଲରେ କ'ଣ ତରକାରୀଟା ହବ?
ସାରୁ, କଇଁଆ, ଭେଣ୍ଡି, ବାଇଗଣ ଖଟା ହେବ।
ଆଉ କ'ଣ ହବ?
ଆଉ ଅର୍ତମଣ୍ଡା, ଗୁଆରିଖି, ଖମାଳୁ, ବାଇଗଣ, ପୁଇଖାଡ଼ି ଘଣ୍ଟ ହବ।
ଆଉ କ'ଣ ହବ?
କୁନ୍ଦୁରି ଆଳୁ ଭଜା ହେବ।
ଆଉ କ'ଣ ହବ?
ଆଉ ଆଳୁ ଚଟୁଣିଟେ ହବ।
ବାସ୍ ବାସ୍, ଚାଲ ଆମେ ସେଗୁଡ଼ିକୁ ଗୋଟେ ଗୋଟେ ଦେଖିବା ଆଉ ସାଙ୍ଗ ମାନେ ଆପଣମାନଙ୍କୁ ଦେଖେଇମି। ବହୁତ ସାରା ମଜାମସ୍ତି କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆଗେଇ ନବା। ଏବେ ଆଗେ କ'ଣ କରାଯିବ?
ଭେଣ୍ଡିକି ସନ୍ତୁଳା ଯିବ।
ହଁ, ତାପରେ?
ତାପରେ ସାରୁ ସନ୍ତୁଳା ଯିବ। ତାପରେ ବାଇଗଣ ପାଣି ଟେକି ଦେଇ ବାଇଗଣ ଫୁଟରେ ଛାଡ଼ା ଯିବ। ତାପରେ ଖଟା ପାଣି ଦିଆଯିବ।
ହଳଦୀଟେ ପଡ଼ିଲା, ଲୁଣଟେ ପଡ଼ିଲା, ତାପରେ ତାକୁ ଠିକ ଭାବରେ ମିକ୍ସ କରାଗଲା। ଟିକେ ଅଳ୍ପ ପାଣି ଦିଆଗଲା, କାରଣ ମିକ୍ସ ହେବା ପାଇଁ। ଦେଖନ୍ତୁ ଭାଇମାନେ, ଏବେ କେମିତି ଫୁଟ ଆସିଲା। ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ମୋର ହେଉଛି ନୂଆ ଚ୍ୟାନେଲ୍।
ମୁଁ ଟିକେ ବେଶୀ ବେଶୀ ତରକାରୀ ଖାଇ କହୁଛି।
ଦେଖ, କୟା ମଣ୍ଡ ଏଡ଼୍ କରାଗଲା। ପ୍ରଥମେ କଢ଼ାଇ ଗରମ ହେଲା, ଶୁଖିଲା ଲଙ୍କାଟେ ପକେଇବା, ତେଲଟେ ପକେଇବା।
ତେଲଟେ।
ମଷ୍ଟର୍ଡଟେ ଏଡ଼୍ କରିବା। ତାପରେ ତରକାରୀକୁ ମା କ'ଣ କରିବା? ଢାଳି ଦବା। କିନ୍ତୁ ସାଙ୍ଗମାନେ, ଆମ ତରକାରୀଟି ଏବେ ପୁରା ହେଇ ଆସିଲା। ପ୍ରାୟତଃ ଆମ ତରକାରୀ ଏବେ ପୁରା ହେଇଗଲାନି। ଆସନ୍ତୁ, ଆପଣମାନେ ସମସ୍ତେ ମିଶି ଖାଇବା। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ଏବେ ସମ୍ପୂର୍ଣ୍ଣ ଭାବେ ହେଇଗଲା। ଆପଣମାନେ ନେଇକି ଖାଆନ୍ତୁ।